ସିଧା କର, ସିଧା କର।
ତମେ ଖୁସି ତ ଆମେ ଖୁସି। ଏଇଟା ନିଅ।
ଆପଣ ମାନେ ଖୁସି ତ ଆମେ
ଡବଲ ଡବଲ ହେଇଗଲା।
ଟେରାକୋଟା।
କେନ୍ଟା?
ଏଇଟା ଟେରାକୋଟା।
ଆଚ୍ଛା।
ଆମେ ଚେନାଲ ବେଲା କିଛି ନେଇ।
ଏଇଟା ସବେ ଘାଟଟା। କେନ୍ SHG ଏଇଟା? ନାଇଁ। ଏଇଟା ଧାନରେ ହେଇଛି ନାଇଁ?
ଧାନ। ଏଇଟା ଶାଗୁ ଆଉ ମୁଗ।
ଟିକେ ଦେଖେଇ ଦଉନ୍।
ଏଇ ଜଗନ୍ନାଥ ବଢ଼ିଆ ଦିଶୁଛି।
ଆଚ୍ଛା, ବହୁତ ବଢ଼ିଆ।
ଆପଣ ପରିଚୟ ଦେବେ।
ନମସ୍କାର ଆଜ୍ଞା। ଆଉ ମୋ ନାଁ ହେଉଛି ଅରୁଣା ମେହେର ଆଉ ଆମେ ଡିଷ୍ଟ୍ରିକ୍ଟ SHG sales ଆଉଟଲେଟ୍ର ସ୍ୱତ୍ୱାଧିକାରୀ ଅଛୁ। ଆଜି ବହୁତ ଖୁସି ଦିନ ଯେ ଆପଣମାନେ ଆମର ଗହଣରେ ଉପସ୍ଥିତ ଅଛନ୍। ଆଉ ଆଜି ଆମକୁ ଓରମାସ ଏବଂ ମିଶନ ଶକ୍ତି ଆଡ଼ୁ ଗୋଟେ ରାକ୍ଷୀ ବିକ୍ରୟ ଲାଗି ସୁଯୋଗ ସୃଷ୍ଟି କରାହେଇଛି। ଏଥିରେ ଆମର ଟାଉନ୍ ଆଉ ରୁରାଲରୁ ମିନିମମ୍ 10ଟା SHG ଭାଗ ନେଇଛନ୍ ଆଉ ସେମାନେ ନିଜର ହାତ ତିଆରି ରାକ୍ଷୀ ଆଣିଛନ୍ ଆଉ ସେଥିଲାଗି ବହୁତ ଉତ୍ସାହିତ ମଧ୍ୟ ଅଛନ୍। ଆମର ଇନ ମିନିମମ୍ 10 ପ୍ରକାରର ରାକ୍ଷୀ ବିକ୍ରୟ ହେଉଛେ, ଯେନ୍ଟାକି ସବାଇ ଘାସ, ଦୁବ, କୁଶ, ଚାଉଳ, ପଞ୍ଚଶସ୍ୟ, ଜଗନ୍ନାଥ ଏବଂ ଫେନ୍ସି ଆଇଟମ୍ ମଧ୍ୟ ସେଥିରେ ଅଛି। ଆଉ ପୂଜା ଥାଳି ବି ଇନକ୍ଲୁଡ଼ିଂ ଅଛି। ଆଉ ସମ୍ବଲପୁରୀ କପଡ଼ା ଉପରେ ସ୍ପେଶାଲ ଆକର୍ଷଣ ହେଇଛେ। ଟେରାକୋଟା ରାକ୍ଷୀ ବି ତିଆରି ହେଇଛେ।
କେତେ ଟଙ୍କା ତାର ମୂଲ୍ୟ ରଖିଛନ୍ ରାକ୍ଷୀର?
ଆମର ରାକ୍ଷୀର ମୂଲ୍ୟ ମିନିମମ୍ 5 ଟଙ୍କାରୁ ଆରମ୍ଭ କରିକି 150 ଟଙ୍କା ପର୍ଯ୍ୟନ୍ତ ରହୁଛି।
ଏଇ ଯେନ୍ 10ଟା SHG କେନ, ବଲାଙ୍ଗୀର ବ୍ଲକର କି ବଲାଙ୍ଗୀର ଡିଷ୍ଟ୍ରିକ୍ଟର?
ନାଇଁ, ଆମର ବଲାଙ୍ଗୀର ଟାଉନ୍ ଆଉ ବଲାଙ୍ଗୀର ବ୍ଲକର। SHG sales ଆଉଟଲେଟ୍ରୁ ସମସ୍ତ SHG ମାନଙ୍କୁ ଆଉ ସମସ୍ତ ମହିଳାମାନଙ୍କୁ ଏଇଟା ସନ୍ଦେଶ ଦେବା ଲାଗି ଚାହୁଁଛୁ ଯେ ଯଦି ଆମେ ନିଜେ କିଛି କରବାର୍ ଲାଗି ଚାହିଁଲେ, ତାମାନେ ମାର୍କେଟର ସୁଯୋଗର କୌଣସି ଅସୁବିଧା ନାଇଁନ। ଆଉ ମାର୍କେଟ ହିସାବରେ ଦେଖିଲେ ଆମର ରାକ୍ଷୀ ମୂଲ୍ୟ ବହୁତ କମ୍ ଥାଇପାରେ, ଆମର ପରିଶ୍ରମର ମୂଲ୍ୟ ଆମେ ପାଇ ନାଇଁ ପାରୁ। ଯେତେ ପରିଶ୍ରମ କରିଛନ୍, ମାନେ ଶସ୍ୟକେ ନେଇକରି, ଚାଉଳକେ ନେଇକରି, ହାତ ତିଆରି ଜିନିଷ ଆଉ ଗୋଟେ କଳକାରଖାନା ଜିନିଷ ଭିତରେ ବହୁତ ଡିଫରେନ୍ସ, ପାର୍ଥକ୍ୟ ରହିବା। ଫିର୍ ବି ମା ମାନେ ଯେନ୍ ଉତ୍ସାହର ସହିତ ଆଜି ଆମର ଇନ ତାମାନେ ଯୋଗ ଦେଇଛନ୍, ନିଜର ଉତ୍ପାଦିତ ଦ୍ରବ୍ୟକେ ବିକ୍ରୟ କରବାର୍ ଲାଗି ଯେନ୍ ଗୋଟେ ଖୁସି ଅନୁଭବ କରୁଛନ୍, ସେଟା ଦେଖିକରି ଆମକୁ ଆହୁରି ଉତ୍ସାହିତ ଲାଗୁଛେ ଯେ ଆମେ ଯେକୌଣସି କାମ ମଧ୍ୟ କରିପାରମୁ ବୋଲିକରି। ଆଉ ସେଥିର୍ଲାଗି ଆମେ ମିଶନ ଶକ୍ତି ଏବଂ ଓରମାସକୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଜଣାଉଛୁ। ବିଶେଷ କରି ମୁଇଁ ଆମର ବଲାଙ୍ଗୀର ଅଞ୍ଚଳବାସୀ ଲୋକମାନଙ୍କୁ ଅନୁରୋଧ କରମି କି ସେମାନେ ଆମର SHG ମା ମାନଙ୍କ ଦ୍ୱାରା ଉତ୍ପାଦିତ ରାକ୍ଷୀ କ୍ରୟ କରୁ, ଯଦ୍ୱାରା ସେମାନେ ଗୋଟେ ରାକ୍ଷୀ କ୍ରୟ କଲା ମାତ୍ରକେ ସେମାନେ 10ଟା ମହିଳାଙ୍କର ପେଟ ପୋଷିବାରେ ଆମକୁ ସାହାଯ୍ୟ ସହଯୋଗ କରିବେ ଆଉ ଏବଂ ଅନୁରୋଧ ମଧ୍ୟ।
ସିଧା କର, ସିଧା କର।
ଆଚ୍ଛା, ତମେ ଆଠାରେ ଚିପକାଇଛ ନା?
ନା, ହାତ।
ହଁ, ଟେରାକୋଟା। ଏଇଟା ସବସେ ୟୁନିକ୍ ଆଇଟମ୍। ହଁ, ଏଇଟା ସବସେ ୟୁନିକ୍ ଆଇଟମ୍। ଏମିତି ନାହିଁ ଆମର, ବହୁତ କମ୍ ଅଛି ଓଡ଼ିଶାରେ। ଗୋଟେ ଜାଗାରେ ବାଲେଶ୍ୱର ଟିକେ କରିଛି ମାଟିର ଆଇଟମ୍, ଆର୍ ଆମେ ଆର୍ କେହି ନାହିଁ, ଆର୍ କେହି ନାହିଁ ଓଡ଼ିଶାରେ। କେହି ରାକ୍ଷୀ ମାଟିର କରିନି କେହି।
ଏଇଟା ଘାସ ହେଇଛି ସାର୍।
ଏଇଟା ଆମର ସାଗରି ଗ୍ରାସରେ, ଘାସରେ।
ହଁ।
ବ୍ୟୁଟିଫୁଲ।
ଏଇଟା ସବୁ ଘାସରେ ହେଇଛି।
Nice one, nice one.
Rakhi stall ଖୋଲା ହେଇଛି ମିଶନ ଶକ୍ତି ଓଲମାର୍ଟ ତରଫରୁ, କ'ଣ କହିବେ ରାକ୍ଷୀ ଷ୍ଟଲ୍?
ଦେଖନ୍ତୁ, ରାକ୍ଷୀ ଷ୍ଟଲ୍ ଗୋଟେ ଏଠି ଆମର ଖୋଲା ହେଇଛି। ଆମର ଓଡ଼ିଶାରେ ବହୁତ ଗୁଡ଼ା ଜିଲ୍ଲାରେ ଏ ରାକ୍ଷୀ ଷ୍ଟଲ୍ ଖୋଲା ହେଉଛି ଆଣ୍ଡ ବଲାଙ୍ଗୀରରେ ବି ଆମେ ଷ୍ଟାର୍ଟ କରୁଛୁ। ଆମର ପରିକଳ୍ପନା ଅଛି ଯେ ଆଜିରୁ ଏଇଟା ଷ୍ଟାର୍ଟ ହେଲେ ଏଟା 30 ପର୍ଯ୍ୟନ୍ତ ଚାଲିବ। କିଛି ହ୍ୟାଣ୍ଡମେଡ୍ ରାକ୍ଷୀ ଆମେ ଏଠି ଆପଣମାନେ ଦେଖିପାରିବେ, ହ୍ୟାଣ୍ଡମେଡ୍ ରାକ୍ଷୀ ଆମେ ଏଠି ତିଆରି କରୁଛୁ ଆଣ୍ଡ ତାର ଭିତରେ ଟେରାକୋଟା, ଧାନ ଆଣ୍ଡ ନ୍ୟୁ ନ୍ୟୁ ଆଇଟମ୍ସ କିଛି ଆସିଛି। ଅବଜେକ୍ଟିଭ ଗୋଟେ କି ଆମେ ଯଦି ଏସ୍ଏଚ୍ଜିସ୍ ମାନେକେ ନୂଆ ନୂଆ କିଛି ଏଭିନ୍ୟୁ ଦେଇପାରିବା, ନୂଆ ନୂଆ ଟିକେ ମାର୍ଗ ଦେଇପାରିବା, ସେମାନେ ନିଜ ହିସାବରେ ବି ଆସନ୍ତା ଦିନରେ ଅଲଗା ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ନେଇକରି ବିଜନେସ୍ କରିପାରିବେ ଏବଂ ଏଇ ପ୍ରକାର ରାକ୍ଷୀ ଷ୍ଟଲ୍ ନିଜ ଏରିଆରେ ବି ଚାହିଁଲେ ଏସ୍ଏଚ୍ଜି ମାନେ ଖୋଲିକରି ମାର୍କେଟିଂ କରିପାରିବେ।
କେତେ ଏସ୍ଏଚ୍ଜି ଏଥିରେ ସାମିଲ ହେଇଛନ୍ତି ସାର୍?
ଏଠି ଆକ୍ଚୁଆଲି ଏଟା ମାର୍କେଟିଂ ସପୋର୍ଟରେ ଦିଆହେଇଛି ଆଣ୍ଡ ବର୍ତ୍ତମାନ ଆପଣମାନେ ଦେଖିବେ 10-12ଟା ଏସ୍ଏଚ୍ଜିରେ ପ୍ରଡକ୍ଟ ଅଛି। ଆଣ୍ଡ ଏଇଟା ଯେହେତୁ ଆମର 21ରୁ ଷ୍ଟାର୍ଟ ହେଲା, 30 ପର୍ଯ୍ୟନ୍ତ ଚାଲିବ ଆଣ୍ଡ ରେଗୁଲାର ବେସିସ୍ରେ ଏସ୍ଏଚ୍ଜି ପ୍ରଡକ୍ଟ ଆଡ଼୍ ହେଇକରି ଚାଲିବ।
ଆକ୍ଚୁଆଲି ସାର୍, ବାରମ୍ବାର ଏଇ ଜାଗାରେ ରୋଡ଼ ରାସ୍ତା ସଂକୀର୍ଣ୍ଣ ହେବା ଦ୍ୱାରା ଦୁର୍ଘଟଣା ହେଉଥିଲା। ସେମାନେ ବହୁତ ଆଗକୁ ମାଡ଼ି ଆସିଥିଲେ। ଯେଉଁଠି ଆମର ଭେହିକିଲ୍ ମୁଭମେଣ୍ଟ ହେଉଥିଲା, ସେମାନେ ଆଗକୁ ଆଗକୁ ବଢ଼େଇକି ମାଡ଼ି ଆସିଥିଲେ। ଆମେ 2 ଦିନ ତଳେ ସେମାନଙ୍କୁ ବୁଝେଇଥିଲୁ ଏବଂ ତାଙ୍କୁ ତାଗିଦ ମଧ୍ୟ କରିଥିଲୁ। ଆଜି ଦେଖନ୍ତୁ, ଆମ ଜେସିବି କିଛି କାମ କରୁନି। ସେମାନେ ହିଁ ଆମର ଭେହିକିଲ୍ ଯେଉଁଠି ମୁଭମେଣ୍ଟ ହେଉଛି, ସେ ଜାଗାଟାକୁ ସେମାନେ ଖାଲି କରୁଛନ୍ତି। ଆମେ ଉଚ୍ଛେଦ କରୁନାହୁଁ। ଭେହିକିଲ୍ ମୁଭମେଣ୍ଟ, ଟ୍ରାଫିକ୍ ଜାମ୍ ଯେଉଁଠି ହେଉଛି, ସେ ପାଟକୁ ସେମାନେ ଖାଲି କରିଦେଉଛନ୍ତି। ସୋ ମୋଟୋ ନିଜ ଇଚ୍ଛାରେ ସେମାନେ ଖାଲି କରୁଛନ୍ତି। ପୁରା ସହରର ଫେଜ୍ ବାଇ ଫେଜ୍ କଣ୍ଟିନ୍ୟୁଅସଲି ଏଇଟା ଚାଲିବ ଆଜ୍ଞା। 7 ଦିନ କାଳ କଣ୍ଟିନ୍ୟୁଅସଲି ଚାଲିବ। ଆଜି ଏଇଠି ଯେଉଁ ପଦକ୍ଷେପ ଚାଲିଛି, ଏଇଟା କଣ୍ଟିନ୍ୟୁଅସଲି ଅନ୍ୟ ଜାଗାକୁ ଆମେ ଯିବୁ ଏବଂ ସବୁ ଜାଗାରେ ଯେତିକି ଟ୍ରାଫିକ୍ ମୁଭମେଣ୍ଟ ପାଇଁ ଯେଉଁଟା ପ୍ରୋବ୍ଲେମ୍ ହେଉଛି, ଟ୍ରାଫିକ୍ ଭେହିକିଲ୍ ମୁଭମେଣ୍ଟ ଯେଉଁଟା ହେଉଛି, ସେ ଜାଗାଟା କ୍ଲିୟର ଅପ୍ କରିବୁ।